ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଖାସ୍ ଭିଡ଼ିଓକୁ। ତ ଗାଇଜ ୟାର, ଆଜି ହେଲା ଜାନୁଆରୀ 29 ତାରିଖ। ଆଉ ଭାଇ, 3 ଦିନର ଗ୍ୟାପ୍ ରହିଗଲା, କାରଣ କିଛି ସମସ୍ୟା ହେଇଗଲା ମୋ ପାଖରେ, ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। କିନ୍ତୁ ଭାଇ ଆଜି, ହଁ ଭାଇ, ଆଜି ନା ତୁମକୁ ମାନେ କିଛି ଜିନିଷ ମାନେ ଦେଖେଇବି, ଯେଉଁଟାକି ତୁମକୁ ମାନେ ଦେଖେଇନଥିଲି ଆର ଭିଡ଼ିଓରେ। ଆର ଭିଡ଼ିଓରେ ମାନେ କ'ଣ କଲ, ମୋ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲା, ତ ସେଇଥିପାଇଁ ମୁଁ ଆଉ ଦେଖେଇଲିନି। ଲାଷ୍ଟକୁ ଭାଇ ତୁମ ସାଙ୍ଗରେ ଗୋଟେ କଥା ସେୟାର କରିବାର ଅଛି, ଆଉ ସମସ୍ତେ ରେଡ଼ି ହେଇଥିବ। ତ ଭାଇ, ଅବିକା ଭିଡ଼ିଓକୁ ଜମା ଲମ୍ବା ନ କରି ଭାଇ ଜଲ୍ଦି ଜଲ୍ଦି ମୁଁ ଅବିକା ସ୍ପଟ୍ ଜାଗାକୁ ପଳାଏ, ଠିକ୍ ଅଛି? ମାନେ ମୋ ଜାଗାକୁ ମୁଁ ଦେଖେଇବି ନା। ଚାଲ ଭାଇ। ମାନେ ୟାର, ମୁଁ ଅବିକା ଗେଟ୍ ପାଖରେ ପହଞ୍ଚିଯାଇଛି। ଆଉ ଭାଇ, ଅବିକା ଏରା ସବୁ କ'ଣ କଲ, ପୁରାପୁରି ଏରା ସବୁ ଉଠେଇଛନ୍ତି ଭାଇ। ପୁରା ଏ ଜାଗାରେ ପୁରା ଇଏ କରି ରଖିଥିବେ, ଏଟା ପୁରା ଉଠେଇଛନ୍ତି। କାରଣ ଭାଇ ଏଇଟା କ'ଣ କଲ, ମାନେ ଜାନୁଆରୀ 26 ଦିନ ମାନେ କାର୍ଯ୍ୟକାରୀ ହୁଏ। ଆଉ ଇଏ ତ ଭାଇ ଛାଡ଼। ଆଉ ଭାଇ, ଆକ୍ଚୁଆଲି କ'ଣ, ଜାନୁଆରୀ 26 ଦିନ ନା ମାନେ ମେନ୍ ମେନ୍ ଜାଗା ନା ଭାଇ, କିଏ ଶଳା କିଏ ମାନେ ହତିଆର ଫତିଆର ନେଇକି ଆସିଥିବ, ତ ସେଇ ଜିନିଷ ଚେକିଂ କରିବା ପାଇଁ ମାନେ ଏ ଜାଗାରେ ରଖାହେଉଥିଲା। ଆଉ ଅବିକା ତ ସ୍ପେଶାଲ୍ ଡେ ନୁହେଁ ନା, ତ ଏଇଥିପାଇଁ ଅବିକା ମାନେ ସେ ନେଲେନି ଜମାରୁ। ତ ଭାଇ, ଅବିକା ସେଟା ସ୍ପଟ୍ ଜାଗା ଦେଖାହେଉଛି ତମକୁ, ସେଇ ଜାଗା ଦେଖିବି ଭାଇ, ସମସ୍ତ ଦେଖାହେବ। ମାନେ ଏ ଜାଗା ଆଗରୁ ଏମିତି ନଥିଲା, ଅବିକା ଦେଖ ଭାଇ, ଫୁଲ ଫୁଲ ଫୁଟିକି ପୁରା ରେଡ଼ି ହେଇକି ଅଛି। ଆଉ ଭାଇ, ଇଏ କେଉଁ ଫୁଲ ମୋତେ କହିବ ଟିକେ। ଭାଇମାନେ, ଅବିକା ମୁଁ ଗୋଟେ ଆହୁରି ଜାଗା ପଳେଇ ଆଇଛି। ଆଉ ଏଇ ଜାଗାରେ ମୁଁ ତୁମକୁ ଦେଖିନଥିଲି ଆଗ ଭିଡ଼ିଓରେ। ଆଉ କିନ୍ତୁ ହଁ, ଏଇ ଜାଗା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦେଖେଇଉଛି ଭାଇ, ଏଇଠି ଅଛି କ'ଣ ସୂର୍ଯ୍ୟମୁଖୀ ଫୁଲ ଗୁରା। ସାମ୍ନା ପଟକୁ ଯିବା। ଏପଟେ ସାମ୍ନା ପଟୁ କିଛି ଏମିତି ଦେଖାଯାଉଛି। ଆଉ ଆର ଲୁକ୍ ବି ବହୁତ ବଢ଼ିଆ ଲାଗୁଛି, ଠିକ୍ ଅଛି। ସୂର୍ଯ୍ୟମୁଖୀ ଫୁଲ ମୁଁ ମାନେ ସତ କଥା କହିବାକୁ ଗଲେ ସୂର୍ଯ୍ୟମୁଖୀ ଫୁଲ ମାନେ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖୁଛି। ମାନେ ମୁଁ ସବୁବେଳେ ଟିଭିରେ, ମୋବାଇଲରେ ମାନେ ଦେଖେ। ଆଉ ଭାଇ, କେବେ ମାନେ ମୋତେ ମାନେ ଜଣାପଡ଼େନି କି ଭାଇ ମୁଁ ମାନେ ଦେଖେ, ଓରିଜିନାଲ୍ କେବେ ଦେଖିନଥିଲି, ଠିକ୍ ଅଛି। ତ ଆଜି ମୁଁ ଓରିଜିନାଲ୍ ଦେଖୁଛି ଭାଇ, କିଛି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଜାଗାଟା। ଆଉ ଗଛ ସାମ୍ନାରେ ପୁରା ଲଗାହେଇଛି। ଆଉ ଇଏ ବି କିଛି କିଛି ଗଛ ଗୁରା, ମାନେ କିଛି ଫୁଲ ଗଛ ଗୁରା, ଯେଉଁଟାକି ଅବିକା ପର୍ଯ୍ୟନ୍ତ ବଢ଼ିନି, ଠିକ୍ ଅଛି। ଛୋଟ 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 ଗଛ ଗୁରା, ମାନେ ଘାସ ଭଳିଆ ଦେଖାଯାଉଛି ତୁମକୁ ଅବି ସିନା, କିନ୍ତୁ ଭାଇ ଫୁଟିଲା ପରେ ତୁମକୁ ଜଣାପଡ଼ିବ। ଏମିତି କହିବାକୁ ଗଲେ ମୁଁ ଜାଣିନି କି ଭାଇ ଏଥିରେ କ'ଣ ଫଳିବ, କିନ୍ତୁ ହଁ, ଦେଖିଲେ ମଜା ଆସିବ। ଦେଖୁଛି, 2-3 ଦିନ ୱେଟ୍ କରିବ, ଠିକ୍ ଅଛି ଭାଇ। ଏପଟ ସ୍ପଟ୍ ତ ହେଇଗଲା, ଅବିକା ସେକେଣ୍ଡ ସ୍ପଟ୍କୁ ଯିବ। ଚାଲ ଭାଇ। ଭାଇ, ମୁଁ ଏ ମେନ୍ ସ୍ପଟ୍କୁ ଆସିଯାଇଛି, କିନ୍ତୁ ଭାଇ ଏଠି କ'ଣ କଲ, ଆଗ ଭଳିଆ ଟେଣ୍ଟ ନାହିଁ କି 3 ଦିନ ହେଇଗଲାଣି ନା, ତ ଏଥିପାଇଁ ଆଜି ମାନେ ଏପଟେ କିଛି ନାହିଁ, ଠିକ୍ ଅଛି। ସବୁ ଜାଗା ଏପଟେ ସବୁ ଟେଣ୍ଟ ଫେଣ୍ଟ ଥିଲା। ଏପଟେ ଦେଖୁଛ ହେଲା, ଜିନିଷ ପତ୍ର ପଡ଼ିଛି। ଏପଟେ ସବୁ ଜାଗା ଭରି ଥିଲା। ଏପଟେ ସାରା ଆଜି ଟେଣ୍ଟ ଭାଇ ଏପଟ ରାସ୍ତାରେ। ଆଉ ଏଠି ଭାଇ ଦେଖିପାରୁଥିବ ଭାଇ, କିଛି ଫୁଲ ଫୁଲ ଲଗା ହେଇଛି। ଆକୁ ଡେକୋରେସନ୍ ବହୁତ ଜାଗା କରାଯାଇଥିଲା, ଠିକ୍ ଅଛି। ଇଏ କିଛି ଗଛ ଗୁରା, ଠିକ୍ ଅଛି ଭାଇ। ଅବିକା ସିଧା ଯିବା ଆଗକୁ, ମାନେ ସେପଟ ଥାର୍ଡ଼ ଗେଟ୍କୁ, କାରଣ ସେପଟେ ଭାଇ ଆମର ସ୍ପେଶାଲ୍ ଭିଡ଼ିଓ ହେବ। ଭାଇ, ମୁଁ ବି ସ୍ପଟ୍ ପହଞ୍ଚି ଯାଇଛି। ଆଉ ଭାଇ, ଏପଟ ସାମ୍ନା ପଟରୁ କିଛି ଏମିତି ଦେଖାହେଉଛି, ଠିକ୍ ଅଛି। ସେଠି ବେଞ୍ଚ ପଡ଼ିଛି, ଚାରିଟା ପାଞ୍ଚଟା ଖଣ୍ଡେ ବେଞ୍ଚ ପଡ଼ିଛି। ଆଉ ଯେଉଁମାନେ ଥକି ଯାଇଥିବେ ମାନେ ଏଇ ଜାଗା ବସିପାରିବେ। କିଛି ଲୋକମାନେ ଯୋଗ କରୁଛନ୍ତି। ଏପଟେ ବି ଟିକେ ଡେକୋରେସନ୍ କରାହେଇଛି। ଚାଲ ଭାଇ, ଦେଖିବା ବି। ଭାଇ, ଏପଟେ ପୁରା ବି ଡେକୋରେସନ୍ ଭଲରେ କରାଯାଇଛି। ଏପଟେ ଦେଖ, ଫୁଲ ଫୁଲ ଲାଗି ପୁରାପୁରି ଚକାଚକ କରାଯାଇଛି। ଆଉ ଏପଟେ ଦେଖ ଭାଇ, ପାଣି ଫାଣି ବାହାରୁଛି ତା ମଝିରେ, ତା ଚାରିକରେ ଏମିତି ପୁରାପୁରି ଗୋଲ ଭାବରେ ଲଗାହେଇଛି ଇଏଟା ଫୁଲ ଗୁରା। ଆଉ ଭାଇ, ସାମ୍ନା ପଟକୁ କିଛି ଏମିତି ଦେଖାଯାଉଛି ଗେଟ୍ ଗୁରା। ଆଉ ଭାଇ, ସେପଟେ ବି ବହୁତ କିଛି ମାନେ କରାହେଇଛି। ଆଉ ଭାଇ, ଯେଉଁ ରିପବ୍ଲିକ୍ ଡେ ନା, ଏବେ କ'ଣ ପୁରାପୁରି ସିକ୍ୟୁରିଟିରେ ଭରିଥିବ, କିନ୍ତୁ ଅବିକା ମୁଁ ଜାଣିନି, କାରଣ ମୁଁ ଏପଟକୁ ଆସିନଥିଲି ଜମାରୁ। ଆଉ ଭାଇ, ମୁଁ ଯାଉଛି ଅବିକା ସେପଟ ରାସ୍ତାରେ, କାରଣ ଏପଟ ଜାଗାକୁ ଆସିଲା ପରେ ସ୍ପଟ୍ କିଛି ଏମିତି ଦେଖାଯାଉଛି। ଆଉ ଭାଇ, ଏଠି କ'ଣ କଲ, ମାନେ ଅଧିକାଂଶ ଲୋକ ଆସୁଛନ୍ତି। ସେପଟେ ବି ଏତେ ଲୋକ ନାହାନ୍ତି, ଏପଟେ ବହୁତ ଲୋକ ଅଛନ୍ତି। କାରଣ ଏପଟେ ସବୁ କ'ଣ କଲ, ସେପଟେ ପୁରା ମେନ୍ ଟାଉନ୍ ଏପଟେ ପୁରାପୁରି, ମାନେ ଏପଟେ ବି ଟାଉନ୍ ଯେ, କିନ୍ତୁ ଭାଇ ସେପଟେ କ'ଣ କଲ, ଜବର ଲୋକ ଅଛନ୍ତି। ଆଉ ସବୁ ଜାଗା ଲୋକ ଭାଇ ଏପଟେ ଦେଖିପାରୁଥିବେ, ପୁରା ଚଲାବୁଲା କରିକି ଆଉଛନ୍ତି ଏ ଜାଗାରୁ, ଠିକ୍ ଅଛି। ସେପଟୁ ଅଛନ୍ତି, ଏପଟେ ଅଛନ୍ତି, ସବୁ ଏପଟେ ଆଉଛନ୍ତି। ଆମେ ଆସିଛୁ କ'ଣ ପାଇଁ କହିଲ? ଆମେ ଆସିଛୁ ମାନେ ମୋର ମେନ୍ ଲକ୍ଷ୍ୟ ହେଲା ଭାଇ ଚଲାବୁଲା ଟିକେ ହେଇଯିବ, ତା ସହିତ ଭିଡ଼ିଓ ବି ଟିକେ ଉଠିଯିବ। ମାନେ ଗୋଟାଏ ଗୋଟାଏ ଏକ ତୀର ମେ ଦୋ ନିଶାନା ଭାଇ, ଭୁଲ ଭୁଲ ହେବେନି କେହି। ହଉ ଠିକ୍ ଅଛି ଭାଇ, ମୁଁ ବି ଯାଏ ସେପଟ ରାସ୍ତାରେ। ଭାଇ, ଲୋକେସନ୍ କେମିତି ଏମିତି ଦେଖାଯାଉଛି। ଆଉ ଭାଇ, ମୋତେ ଫିଲ୍ ଆସୁଛି କ'ଣ ମାନେ ଜଙ୍ଗଲ ଏରିଆର। ଯଦି ଏଇସବୁ ରାସ୍ତା ଫାସ୍ତା ନ ହେଇଥାନ୍ତା ନା, ଠିକ୍ ଅଛି, ଏମିତି ତାପରେ ଜଙ୍ଗଲ ଫିଲ୍ ଆସିଥାନ୍ତା। ଆଉ ଭାଇ, ମାନେ ଲାଗୁଛି କି ଭାଇ ଗୋଟା ମାନେ ଜଙ୍ଗଲ, ଠିକ୍ ଅଛି। ଏଠି ଭାଇ ସବୁ ପ୍ରକାରର ମାନେ ସବୁ ଭେରାଇଟିର ଗଛ ଦେଖାଯିବ, ଠିକ୍ ଅଛି। ସବୁ ପ୍ରକାରର ଗଛ ଦେଖାଯିବ, ଆମ୍ବ ଗଛଠୁ ନେଇକି ଭାଇ ତୁମ ଦୁନିଆରେ ଯେତିକି ସବୁ ଗଛ ନା।
ଆଉ ତା ସହିତ କି ଭାଇ କିଛି କିଛି ଗଛ ଅଛି ଯେଉଁଟାକି ଆମ ଇଣ୍ଡିଆରେ ନାହିଁ, ଠିକ୍ ଅଛି। ଏଠି ମାନେ ଏଠି ତା ଦେହରୁ 40% ତ ଏଇ ଜାଗାରେ ମିଳିଯିବ, ଠିକ୍ ଅଛି, ପୁରା। କାରଣ ସବୁ ଜାଗା ଲାଗିଛି ଜାଗାରେ। ତ ଭାଇ, ଅବିକା ମୁଁ ଯାଏ। ଠିକ୍ ଅଛି ଭାଇମାନେ, ମୁଁ ଅବିକା କ'ଣ କଲା ସେପଟ ରାସ୍ତା, ମାନେ ମୁଁ ଭାବୁଥିଲି ସେପଟ ରାସ୍ତା ଯିବା ପାଇଁ, କିନ୍ତୁ ଭାଇ ଆମର ବି ଲେଟ୍ ହେଲାଣି, କାରଣ ମୁଁ ଆସିଥିଲି କ'ଣ ପୁରା 7ଟାରେ, ପୁରା 7ଟା ପରେ ଆସିଥିଲି। ଆଉ ଭାଇ, ଅବିକା ମୁଁ ଯାଉଛି ସିଧା କ'ଣ ଆମ ଯେଉଁ ପାହାଡ଼ ଏରିଆ ଅଛି ନା, ତ ସେପଟ ଏରିଆରେ ତୁମକୁ ମାନେ ଦେଖିବାର ଅଛି, କାରଣ ସେପଟ ଏରିଆରେ ବି ବହୁତ କିଛି ହେଇଛି ଆଉ ତୁମକୁ ଦେଖିନଥିଲି ଆର ଭିଡ଼ିଓରେ। ତ ଯାଉଛି ଅବିକା, ଚାଲ ଅବିକା। ମୁଁ ବସିଛି କିଛି ମାନେ ଏମିତି ଜାଗାରେ। ଆଉ ଭାଇ, ଇଏ ପଟେ ଦେଖ ଭାଇ, ସାମ୍ନା ପଟୁ କିଛି ଏମିତି ଦେଖାଯାଉଛି, ମାନେ ଲୋକେସନ୍ ପୁରାପୁରି। ଆଉ ଭାଇ, ଏଠି ମାନେ ବହୁତ ବଢ଼ିଆ ଲାଗୁଛି ୟାର, କହିପାରିବିନି ଭାଇ, ଏଟା ଶବ୍ଦରେ କହିବା କଥା ନୁହେଁ ଭାଇ। ସତ କଥା କହୁଛି, ଶବ୍ଦରେ ମୁଁ ୟାକୁ କହିପାରିବିନି। ଯେଉଁମାନେ ବିଶ୍ୱାସ କରିପାରନ୍ତି ଭାଇ, ବିଶ୍ୱାସ ନ କର, କିନ୍ତୁ ଭାଇ ଶବ୍ଦରେ ଆକୁ କହିବା ମାନେ ସମ୍ଭବ ନୁହେଁ ଭାଇ। ଯାହା ମାନେ ଫିଲ୍ ଲାଗୁଛି ନା ଭାଇ, ଅଲଗା ସିଷ୍ଟମ୍। ଆଉ ଭାଇ, ମୁଁ ଅବିକା ଟିକେ ସମୟ ବସି ପଡ଼ିବି, କାରଣ ଭାଇ ଅବିକା ସେପଟେ ଘେରା ଘେରା ମାରିକି ଆଇଛି ପୁରା, ଠିକ୍ ଅଛି। ତ ମୋତେ ଟିକେ ଥକା ଥକା ଲାଗୁଥିଲା। ତାପରେ ଭାଇ ମୁଁ ଅବିକା 2 ମିନିଟ୍ ବସିଲା ପରେ ତାପରେ ଯିବି ଅବିକା ପୁରା ସେ ସ୍ପଟ୍ ଜାଗାକୁ, କାରଣ ଅବିକା 7:30 ବାଜିଲାଣି। ତ ଭାଇ, ଅବିକା ଫଟାଫଟ ଯିବା, ମାନେ ଯିବା ପାଇଁ ରେଡ଼ି କରୁଛି ମୁଁ ଅବିକା। ତ ଭାଇ, ଟିକେ ସମୟ ପରେ ଦେଖାହେଉଛି। ସେପଟେ ଦେଖ ଭାଇ, ପୁରାପୁରି କ'ଣ ଗୋଟାଏ ୱାଟରଫଲ୍ ଚାଲିଛି। ଆଉ ଭାଇ, ସବୁ ଯାକ ଏ ବାକି ସବୁ ଦେଖାଉଛ ନା, ଟିକେ ଛୋଟ ଛୋଟ ବିନ୍ଦୁ ଭଳିଆ ଦେଖାଯାଉଛି ତୁମମାନଙ୍କୁ, ସେଇଟା କ'ଣ ପୁରା ଖରାପ ହେଇଛି, ଖାଲି ଏଇଗୁଡ଼ା ଚାଲୁଛି। ଆ କଥା କହିପାରିବିନି ଭାଇ, ଠିକ୍ ଅଛି କି କ'ଣ କରୁଛି, I don't know ଭାଇ। ସେ ଗୋଟାଏ ତ ଚାଲୁଛି, ମୋ ଅବିକା ବନ୍ଦ। ଏଇଟା ତ ମୁଁ ମାନେ ସତ କଥା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା, କାରଣ ଏମିତି ସେ ସିଷ୍ଟମ୍ ମାନେ କେବେ କରିନଥିଲେ ଏମାନେ, ମାନେ ଲଗେଇନଥିଲେ କେବେ ଏଇଟା। ଆଉ ଆଜି ଚାଲିକି ଦେଖିଲା ବେଳକୁ ଭାଇ, ଆଜି ପୁରା ବଢ଼ିଆ ଲାଗୁଛି ଏ ଜାଗାଟା। ଏଠି ଗୋଟେ ଜାଗା ଅଛି। ଆଉ ଭାଇ, ଏଠି ପୁରା କ'ଣ ଗୋଟା ଜାଣିପାରୁଥିବ ଭାଇ, ଠିକ୍ ଅଛି, ମୋତେ କହିବା ଦରକାର ନାହିଁ। ଆଉ ମଝିରେ ଗୋଟେ ଜଣେ ଗୁରୁଜୀ ଅଛନ୍ତି, ଗୁରୁଜୀଙ୍କର ଫଟୋ ଲାଗିଛି, ଦେଖାଉଥିବି ଭାଇ। ମୁଁ ଟିକେ ଫ୍ରିଜ୍ କରୁଛି, ମାନେ ଜୁମ୍ କରିଦେଉଛି ଭାଇ। ଇଏ କେଉଁ ଗୁରୁଜୀ ମୋତେ କହିବ ନିଶ୍ଚୟ, ଠିକ୍ ଅଛି, ମୁଁ ଜାଣିନି ଭାଇ। ଏପଟେ ବି ସେଇ ଗୁରୁଜୀ ଅଛନ୍ତି। ଆଉ ଏଠି କିଛି ଫୁଲ ଫୁଲ କରାହେଇଛି। ଆଉ ଏପଟେ ବି ବହୁତ କିଛି ଫୁଲ ଥିଲା ଏଇ ଜାଗାରେ। ଆଉ ଏପଟେ ବି ପୁରାପୁରି ଭର୍ତ୍ତି କରାଯାଇଥିଲା, ଅବିକା ଖାଲି କରାଯାଉଛନ୍ତି। ଆଉ ଇଏ ଦେଖିବ, କାଲି କି ପରଦିନ ଆଡ଼କୁ ଭାଇ ଇଏ ପୁରା ଫାଙ୍କା ହେଇଯିବ, କାରଣ ଏମାନେ ଆଉ ଫେଷ୍ଟିଭାଲ୍ ରହିଲାଣି ତ ଭାଇ କ'ଣ କରିବେ ଏମାନେ ରଖିକି, ଠିକ୍ ଅଛି। ଆଉ ଇଏ ବି ସରିବାକୁ ଲାଗିଲାଣି। ଚାଲ ଭାଇ, ଏଠି ଗୋଟେ ମୟୂର କରାହେଇଛି। ଆଉ ଭାଇ, ଇଏ କିଛି ଏମିତି ଦେଖାହେଉଛି ଭାଇ, ଫୁଲ ଫୁଲ ତାକୁ କେମିତି କ'ଣ ସଜେଇଛନ୍ତି I don't know. ଆଉ ଇଏ ଦେଖ ଭାଇ, ଏମିତି କିଛି ଯାଉଛି, ଇଏ ତା ଲାଞ୍ଜ, ଠିକ୍ ଅଛି। ଆଉ ଏପଟେ ବି କିଛି ରଖାହେଇଛି। ଏପଟେ ସବୁ ଛାଡ଼ ୟାର, ଯାହା ଯାହା ଅଛି ଭାଇ ତୁମକୁ ମାନେ ଆଜି ଦେଖାଯାଉଛି, କାରଣ କାଲି ଆଡ଼କୁ ଏରା ରହିବ ନ ରହିବ କିଛି ଠିକଣା ନାହିଁ ଭାଇ। ମାନେ ଫାଇନାଲି ୟାର, ମୁଁ ଗୋଟେ ଜିନିଷ ରିଭିଲ୍ କରିବାକୁ ଯାଉଛି। ଏପଟେ ଭାଇ କ'ଣ ଆଡ଼ୁ ଦେଖିଦେଉଛି। ଇଏ ଦେଖ ଭାଇ, ଭିତର ପଟଟା କିଛି ଏମିତି ଦେଖାଯାଉଛି। ଏଠି କ'ଣ କ'ଣ ଲାଗିଛି ମୁଁ ଜାଣିନି ଭଲରେ, କିନ୍ତୁ ଭାଇ ଏପଟୁ ଖାଲି ଦେଖିପାରୁଛି। କିଏ ଜଣେ ଆସିଲେ ଭାରି ତ ଭାଇ ଜବର ଗଡ଼ବଡ଼ ହେଇଯିବ। ତ ମୁଁ ଏଠି ଯାଉଛି। ଆଉ ବାକି ରହିଲା, ଭିଡ଼ିଓ ଆଜି ବହୁତ ଛୋଟ ହେଇଗଲା, ତ ସେଥିପାଇଁ କ୍ଷମା ଚାହୁଁଛି। ତ ଭାଇ, ଅବିକା ମୁଁ ସିଧା ଚାଲିଲି ଘରକୁ, ଟାଇମ୍ ହେଲାଣି 8ଟା, ଫଟାଫଟ ଚାଲ। ହଉ ଭାଇମାନେ, ଆଜିକା ଭିଡ଼ିଓରେ ଏତିକି ରଖୁଛି, ଦେଖା ଆର ଭିଡ଼ିଓ ସେତିକି। ଜୟ ଜଗନ୍ନାଥ, thank you.